Hello friend, welcome to Meena Kitchen. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ମୁଁ ମାର୍କେଟ ଯାଇଥିଲି। ସେ ମାର୍କେଟରୁ ଅଫର୍ ଚାଲିଛି ଏବେ ଦୁର୍ଗା ପୂଜା ପାଇଁ। ସେଠି ମୁଁ ଆଣିଥିଲି ସ୍ୟାଣ୍ଡୱିଚ୍ ମେକର୍ଟା, ନେଇକି ଆସି ଆପଣ ଦେଖେଇ ଦେଉଛି। ଆକ୍ଚୁଆଲି ଦାମ ହେଲା ଏଠି, ଆପଣ ଦେଖେଇ ଦେଉଛି, ଦାମ ଲେଖା ହେଇଛି ଦେଖନ୍ତୁ, 1599। ଆଉ ନେଲା 800 ନେଲା, ଅଫର୍ ଡିସକାଉଣ୍ଟ ମିଶିନା। ଏବେ ତ ଖୋଲି ନେବା ଆଉ ଆମେ ଏବେ ଷ୍ଟାର୍ଟ କରିନେବା କେମିତି ଆମେ ବନେଇବା ଘରେ ସ୍ୟାଣ୍ଡୱିଚ୍। ଆଉ 2 ବର୍ଷ ହେଲା ୱାରେଣ୍ଟି ଅଛି ୟାର। ଆପଣ ଖୋଲି ଦେଖେଇ ଦେଉଛି, ଦେଖନ୍ତୁ। ଭିତରେ ଗୋଟେ ଦୁଇଟା ସ୍ୟାଣ୍ଡୱିଚ୍ ରଖିପାରିବେ, ଆରାମସେ ରଖିପାରିବେ। ଏବେ ଟିକେ ଆମେ ଟିକେ ଗରମ କରି ଟିକେ ଛାଡ଼ି ନେବା, ସେ ପର୍ଯ୍ୟନ୍ତ ଆମେ ସ୍ୟାଣ୍ଡୱିଚ୍ ଷ୍ଟାର୍ଟ କରିନେବା। ପ୍ରଥମେ ଚାଲନ୍ତୁ, ଦୁଇଟା ବ୍ରେଡ଼୍ ନେଇଛି। ଏବେ ତାପରେ ଟିକେ ବଟର୍ ଲଗେଇ ନେବା। ଏବେ କ'ଣ କରିବା ନା, ଧନିଆ ପୋଦିନା ପତ୍ର ଆମେ ଚଟଣି ରଖିଥିଲୁ, ତାକୁ ଦେଇଦେବା। ଏକୁ ମୁଁ ଲଗେଇ ନେଇଛି, ଚାରିପଟେ ଭଲସେ ଲଗେଇ ନେବେ। ଏବେ ଚାଲନ୍ତୁ ଆମେ ଚିଜ୍ ଦେଇଦେବା। ଏବେ ସଜେଇ ନେବା। କ୍ୟାପ୍ସିକମ୍, ଟମାଟର, ପିଆଜ ସବୁ ଦେଇଦେବ, ସଜେଇଦେବା ଭଲସେ। ଏବେ ମୁଁ ପନିର ନେଇଛି। ପନିର ଟିକେ ଗ୍ୟାସ୍ ଟିକେ ଉପରେ ପକେଇଦେବା, ପନିର ଟିକେ ଛୋଟ ଛୋଟ କରି। ଏବେ ୟା ଉପରେ ଚାଲନ୍ତୁ ଆମେ ଟିକେ ବଟର ଦେଇଦେବା। ଏବେ ୟା ଚାଲନ୍ତୁ ବ୍ରେଡ଼୍ ଦେଇଦେବା। ୟା ଉପରେ ଟିକେ ଆଉ ଦେଇଦେବା ବ୍ରେଡ଼୍, ଏ ସରି, ବଟର ଦେଇଦେବା ଟିକେ ଟିକେ। ଏବେ କ'ଣ କରିବା, ୟା ଉପରେ ବ୍ରେଡ଼୍ ଲଗେଇଦେବା, ଉପରେ ଟିକେ ବଟର ପକେଇଦେବା। ଏବେ ଚାଲନ୍ତୁ, ଇଏ ଗରମ ହେଲାଣି ଆମର ମେସିନ୍ଟା, ତାପରେ ରଖିନେବା। ଏବେ କ'ଣ କରିବା ନା, ଏକୁ ଆମେ ଚାପି ନେବା, ଭଲସେ ପ୍ରେସ୍ କରିନେବେ। ଏବେ 3 ମିନିଟ୍ ହେଇଗଲାଣି, ସୁଇଚ୍ ବନ୍ଦ କରିଦେଉଛି। ଏବେ ଉପରେ କାଢ଼ି ନେବା। ଦେଖନ୍ତୁ, ମାର୍କେଟ ପରେ ପରେ ହେଇଛି ସ୍ୟାଣ୍ଡୱିଚ୍। ଆମେ ଏବେ କାଢ଼ି ନେବାକୁ। ଏବେ ଚାଲନ୍ତୁ ଆମେ ଆସ୍ତେ କରି କାଢ଼ି ନେବା। ଏବେ କାଢ଼ି ନେଇଛି। ଏବେ ଚାଲନ୍ତୁ ଆମେ କାଟି ନେବାକୁ। ଆପଣ ଗୋଟେ କାଟି ଦେଖେଇ ଦେଉଛି। ଦେଖନ୍ତୁ, ଭିତରେ ଗୋଟେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ପରେ ଆମେ ଖାଇଥିଲୁ କାହିଁକିନା। ଆଉ ଏମିତି ମାର୍କେଟରେ 130 ନେଉଛନ୍ତି। ଆପଣ ଘରେ ବନେଇ ଇଜିଲି ବନେଇ ଖାଇପାରିବେ। ଆପଣମାନେ ଭିଡ଼ିଓଟି ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।